ସାଲେପୁର ସ୍ୱୟଂ ଶାସିତ ମହାବିଦ୍ୟାଳୟର ଯୁକ୍ତ 3 ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇଛି। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ମୋଟ 560 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 520 ଜଣ ବିଦ୍ୟାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ମହାବିଦ୍ୟାଳୟର ଶତକଡ଼ା 92.86% ରେଜଲ୍ଟ ହୋଇଛି। କଳାରେ 95.89%, ବିଜ୍ଞାନରେ 96.74% ଏବଂ ବାଣିଜ୍ୟରେ 84.08% ବିଦ୍ୟାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି କଲେଜର ଛାତ୍ରୀ ଅମିଶା ମିଶ୍ର ସାଇନ୍ସରେ 92% ନମ୍ବର ରଖି କଲେଜରେ ବେଷ୍ଟ ଗ୍ରାଜୁଏଟ୍ ହୋଇଛନ୍ତି। ଏନେଇ ଆଜି ମହାବିଦ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କଲେଜ ପକ୍ଷରୁ ରେଜଲ୍ଟ ଘୋଷଣା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ଅଧ୍ୟକ୍ଷା ସଙ୍ଗୀତା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ସାଲେପୁର Autonomous College +3 degree examination result ପ୍ରକାଶିତ ହୋଇଛି ଏବଂ ସର୍ବପ୍ରଥମେ ଆମର କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ଏ ସଫଳତା ପଛରେ ଆମ କଲେଜର ଅଧ୍ୟକ୍ଷଠୁ ଆରମ୍ଭ କରି ସଭାପତି ଏବଂ ସମସ୍ତ ଅଧ୍ୟାପିକା, ଅଧ୍ୟାପକ ସମସ୍ତଙ୍କୁ ତାଙ୍କର କଠିନ ପରିଶ୍ରମ ପାଇଁ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି। ସାଲେପୁର କଲେଜର ଆମ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ଅଛି। ସବୁ କ୍ଷେତ୍ରରେ, ଶିକ୍ଷାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ଅଛି। ଏହା ନିଶ୍ଚିତ ଭାବରେ ଏ ପରିଚୟ ଆଉ ଆଗକୁ ଯିବ। ଆମ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି କିପରି ଭାବରେ ଆମ କଲେଜରୁ ମେଧାବୀ ଆଦର୍ଶ ଛାତ୍ର ସୃଷ୍ଟି ହେବେ। ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ସାଲେପୁର ସ୍ୱୟଂ ଶାସିତ ମହାବିଦ୍ୟାଳୟର ସ୍ନାତକ 2024ର କଳା, ବିଜ୍ଞାନ ଏବଂ ବାଣିଜ୍ୟ କ୍ଷେତ୍ର ରେଜଲ୍ଟ ପରୀକ୍ଷା ପ୍ରକାଶିତ ହୋଇସାରିଛି। ଏହା ଖୁବ୍ ଉନ୍ନତମାନର ପରୀକ୍ଷା ଫଳ ହେଇଛି। ଆମର କଳା ବିଭାଗରେ ପାସ୍ ପରସେଣ୍ଟେଜ 95.89, ବିଜ୍ଞାନରେ 96.74 ଏବଂ ବାଣିଜ୍ୟରେ 84.08 percentage result ହେଇଛି। ଟୋଟାଲରେ result pass percentage 92.86% result ହେଇଛି ଏବଂ ଆର୍ଟ୍ସ ଷ୍ଟ୍ରିମ୍ରେ ଟପ୍ପର ହେଇଛନ୍ତି ସୁଭଦ୍ରା ବେହେରା ଏଜୁକେସନ୍ ଅନର୍ସରୁ, ସାଇନ୍ସ ଷ୍ଟ୍ରିମ୍ରେ ଟପ୍ପର ହେଇଛନ୍ତି ଅମିଶା ମିଶ୍ର ଜୁଲୋଜି ଅନର୍ସରୁ, କମର୍ସ ଷ୍ଟ୍ରିମ୍ରେ ଟପ୍ପର ହେଇଛନ୍ତି ଇତିଶ୍ରୀ ସାହୁ ଏବଂ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ଅମିଶା ମିଶ୍ର, ଯିଏକି 9.167 CGPA ରଖି ହେଇଛନ୍ତି। ଏହାର ଶ୍ରେୟ ମୁଁ ଆମର ମେଧାବୀ ଏବଂ ପରିଶ୍ରମୀ ଛାତ୍ରଛାତ୍ରୀଙ୍କୁ ଦେଉଛି, କର୍ତ୍ତବ୍ୟନିଷ୍ଠ ଅଧ୍ୟାପକ ଅଧ୍ୟାପିକା ଏବଂ ଆମର ପରିଚାଳନା ପରିଷଦର ସଭାପତି ଏବଂ ସମସ୍ତ ସଭ୍ୟବୃନ୍ଦଙ୍କୁ ଶ୍ରେୟ ଦେଉଛି। ଅଭିନନ୍ଦନ ଜଣାଉଛି ସମଗ୍ର ସାଲେପୁର ସ୍ୱୟଂ ଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏବଂ ଏଥିରେ ଆମ ପ୍ରିୟ ମାନ୍ୟବର ବିଧାୟକ ଆମର ସହଯୋଗ ଆମକୁ ଉତ୍ସାହିତ କରିଛି ଏହିପରି ଭାବରେ ପରୀକ୍ଷାର ଫଳକୁ ବଜାୟ ରଖିବା ପାଇଁ।
ସାଇନ୍ସ ଷ୍ଟ୍ରିମ୍ରେ ଜୁଲୋଜି ଅନର୍ସ ଥିଲା ଆମର।
କେତେ ପରସେଣ୍ଟେଜ?
ପରସେଣ୍ଟେଜ 9.667। ହଁ, ଏକ୍ସପେକ୍ଟେସନ୍ ଥିଲା। ସଫଳତାର ଶ୍ରେୟ ତ ଫାଷ୍ଟ ମୁଁ ମୋ ଟିଚର୍ସ ମାନଙ୍କୁ ଦେବି, ଯେଉଁମାନେ ପଢ଼େଇଛନ୍ତି। ତାପରେ ପାପା, ମାମା, ଘର ଲୋକ, ବାକି ସମସ୍ତେ। ଭଗବାନଙ୍କୁ ବି ଶ୍ରେୟ ଦେବାକୁ ଚାହୁଁଛି, କାହିଁକିନା ଆଜି ଠାକୁର ନଥିଲେ ମୁଁ ସାୟଦ ଏଠି ନଥାନ୍ତି। ଆଉ ପରିଶ୍ରମ ସେମିତି ମୁଁ ବେଶୀ କିଛି କରେ ନା, ଘଣ୍ଟେ 2 ଘଣ୍ଟା ବାସ୍ ପଢ଼େ, କିନ୍ତୁ ସେଲ୍ଫ ଷ୍ଟଡ଼ିଟା କରେ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।